ବର୍ଷା ହେଲେ କାନ୍ଦିବାକୁ ପଡ଼େ ବେଳେ ବେଳେ, ଜିଇଁବାକୁ_ହେଲେ, ଜିଇଁବାକୁ_ହେଲେ।
ପରମ୍ପରା, ହଁ, ଏଇ ପରମ୍ପରା ମଣିଷକୁ ନୂଆ ପରିଚୟ ଦିଏ। ସଂସ୍କୃତି ମଣିଷକୁ ସଂସ୍କାରିତ କରେ ଆଉ ଶୃଙ୍ଖଳିତ ବି। ସେଇଥିପାଇଁ ତ ନିଜ ପରମ୍ପରାକୁ ମଣିଷ ଖୁବ୍ ପ୍ରେମ କରେ, ନିଜ ସଂସ୍କୃତିକୁ ମଣିଷ ଢେର ସ୍ନେହ କରେ। ମଣିଷ ସେଇ ପରମ୍ପରା ଓ ସଂସ୍କୃତିକୁ କେତେବେଳେ ନିଜର ଜୀବିକା ଓ ଜୀବନ କରିବସେ, ସେ ବି ଜାଣିପାରେ ନାହିଁ। କିନ୍ତୁ ସମୟକ୍ରମେ ଉଗ୍ର ଆଧୁନିକ ସଭ୍ୟତାର ପ୍ରବେଶ ଫଳରେ ପରମ୍ପରା ଓ ସଂସ୍କୃତି ଯେତେବେଳେ ଲୋପ ପାଇବାକୁ ବସେ, ଧୀରେ ଧୀରେ ମାଟିରୁ ନିଖୋଜ ହେବାକୁ ଲାଗେ, ଉଭୟ ଜୀବନ ଓ ଜୀବିକା ମଣିଷଠାରୁ ଦୂରକୁ ଦୂରକୁ ଆହୁରି ଦୂରକୁ ଚାଲିଯାଏ। ବିଚରା ଜୀବନ ବସିଥାଏ ଦୁଇ ଆଣ୍ଠୁ ମଝିରେ ମୁହଁ ମାଡ଼ି, ଆଉ ଜୀବିକା ଭୋକରେ ଆଉଟୁ ପାଉଟୁ ହେଇ କେବଳ ଶୂନ୍ୟ ଆକାଶକୁ ଚାହିଁ ରହିଥାଏ। ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ମଣିଷ ନିଜର ଜୀବନ ବଞ୍ଚେଇବା ପାଇଁ ଜୀବିକା ଭାବରେ ଗୋଟେ ଅଲଗା ବାଟ ବାଛିନିଏ, ଯାହାଫଳରେ ପରମ୍ପରା ଓ ସଂସ୍କୃତି ଆଖିରୁ କେବଳ ଧାର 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 ଲୁହ ବାହାରୁଥାଏ। ଦିନ ଥିଲା, ପ୍ରତିଟି ଶୁଭ କାର୍ଯ୍ୟରେ ଗଣାବଜାର ମୁଖ୍ୟ ଭୂମିକା ରହୁଥିଲା। ଯାନି ଯାତରା, ପର୍ବପର୍ବାଣୀ, ଏମିତିକି ବାହାଘର ବେଳେ ଗଣାବଜା ବଜାଉଥିବା ଲୋକମାନଙ୍କୁ ସସମ୍ମାନେ ନିମନ୍ତ୍ରଣ କରାଯାଉଥିଲା। ସେମାନେ ଢୋଲ, ନିଶାନ, ତାସା, ମହୁରୀ, ଝୁମେର ଧରି ନିର୍ଦ୍ଦିଷ୍ଟ ଦିନ ସେଇ ନିର୍ଦ୍ଦିଷ୍ଟ ସ୍ଥାନକୁ ପହଞ୍ଚି ଯାଉଥିଲେ। ଗଣାବଜା ବିନା ଯେତେ ଶୁଭ କାମକୁ ଶୁଭ ବୋଲି ଧରାଯାଉନଥିଲା। ଆଜି ଆମ ସହ ସେଇଭଳି ଜଣେ ଚରିତ୍ର ଯୋଡ଼ି ହେଇଛନ୍ତି, ଯିଏ ଅତୀତରେ ଗଣାବଜାକୁ ନିଜ ବୃତ୍ତି କରି ଜୀବନ ଜିଉଁଥିଲେ। ନା ତାଙ୍କର ପାଏନ୍ ବୁଡୁ, ଯାହାଙ୍କର ବାପ ଅଜା ଦାଦିମାନେ ମଧ୍ୟ ଗଣାବଜାକୁ ଜୀବିକା କରି ପରିବାର ପ୍ରତିପୋଷଣ କରୁଥିଲେ। ଆସନ୍ତୁ ମୁହୁରିଆ ପାଏନ୍ ବୁଡୁଙ୍କୁ ଭେଟିବା ଆଉ ତାଙ୍କ ବର୍ତ୍ତମାନର ଜୀବନ ଓ ଜୀବିକା ସମ୍ପର୍କରେ ଜାଣିବା। ଇ ତମର ମୁହୁରି ଫୁକା ଶୁନିକରି ବହୁତଟେ ଭଲ ଲାଗଲା। ପହଲା ଯେନ୍ ମଙ୍ଗଳାଚରଣ ବଜାଲ, ତ ଏଇ ମୁହୁରି ଫୁକାଟା କେନୁ ଶିଖିଥିଲେ?
ସାର୍, ଏଇଟା ଆମର ଗୋଟେ ଏନ୍ତା ପରମ୍ପରା, ଆମର ଆଦିବାସୀ ହିସାବରେ ଆମର ପରମ୍ପରା, ଆମ ଦାଦି ବୁଢ଼ୀ ଏନ୍ତା ବଜଉଥିଲେ। ଆର୍ ହିନ୍ଦୁ ଧର୍ମର ବହୁତ କିଛି ଆମର ଏଇ ଓଡ଼ିଆ ବଜା ଆମକୁ ବହୁତ ମିଠା ଲାଗୁଥିଲା।
ହୁଁ
ତ ଏବେ ତ ବଦଲେଇ ଦେଲେ ନ ଯେନ୍ ହିସାବରେ ଜାଗା ଦେଖୁନ୍, ଆଜି ଗୋଟେ ଡ୍ରାମ ପାର୍ଟି କଲା, ଆଜି ଗୋଟେ ଲୋକ କାଁ ପାର୍ଟି କରୁଛନ୍, ଅନେକ ପ୍ରକାର ହିସାବ ଅନେକ ପ୍ରକାର ହିସାବ ଯାଉଛନ୍। କିନ୍ତୁ ଏବେ ବର୍ତ୍ତମାନ ଆମର ଯେନ୍ଟା ଆଗଲା ଥିଲା ବଜଉଥିଲୁ ପ୍ରଭୁ, ଏଇଟା ମିଛ କଥା ନାଇଁ, ଗୁଡ଼ଭେଲା ଗୁନି ମୋଡ଼ା ପିଲାଙ୍କ ସାଙ୍ଗେ ଆମେ ଗୋଟେ ପାର୍ଟି କରିଥିଲୁ।
ହୁଁ ହୁଁ ହୁଁ
16 ସାର୍ ଭିତରୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆମେ ସିଲ୍ ଉଠେଇକି ରଖିଥିଲୁ ଗୁଡ଼ଭେଲା ବ୍ଲକ।
ହୁଁ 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 ଯେନ୍ ଇଟା ଛୁଆ ବେଲୁ ଶିଖିଥିଲେ ତାହେଲେ?
ହଁ, ଏଇଟା ଆମ ବାପା ନୁ ଶିଖିଛେ।
ବୋଲେ ଆପଣଙ୍କର ଗୁରୁ ହଉଛନ୍ ଆପଣଙ୍କର ବାପା।
ବାପା ଆଜ୍ଞା।
ଓହୋ, ତମେ ଯେନ୍ ବଜଉଥିଲ, ତମର ଗୋଟେ ଦଲ ନିହାତି ଥିବା।
ଦଲ ଅଛନ୍ ଆଜ୍ଞା।
ଦଲ ଥିଲେ ତ ସେ କିଏ କିଏ କାଣା କାଣା, ଆପଣ ଯେନ୍ତା ମୁହୁରି ଏନ୍ତା ବଜଉଥିଲେ, କିଏ କାଣା ବଜଉଥିଲେ ଆମକେ ଟିକେ କହନ୍ ଟିକେ।
ଆଜ୍ଞା, ଆମ ଭୀମ ବୋଲି ଗୋଟେ ଆମର ବାବୁଟେ, ଭୀମ ସେ ବାବୁ ଢୋଲ ବଜଉଥିଲେ, ମହେନ୍ଦ୍ର ଲୁହା ବଜଉଥିଲେ, ଆର୍ ନୀଲ ସେମାନେ ବି ଆମର ତାସାଟ ବଜଉଥିଲେ। ତାହେଲେ ଆମେ ପାଞ୍ଚ ଜଣ ଆମେ ଆଗଲେ ଭଲ ବଜଉଥିଲୁ ବୋଲେ।
ବୋଲେ ଗୁଟେ ଦଲ ନା ଏନ୍ତା ଇଟା ଯେନ୍ତା ଗୋଟେ ମୁହୁରି, ଆର୍ କାଣା କାଣା ଇନଷ୍ଟ୍ରୁମେଣ୍ଟ ମାନେ ରହିସି, ବାଦ୍ୟଯନ୍ତ୍ର?
ଆମର ବାଦ୍ୟଯନ୍ତ୍ର ବୋଲେ ଆଜ୍ଞା ଢୋଲ ଅଛି, ଲିସାନ ଅଛି, ତାସା ଅଛି
ଆପଣକେ ଆର୍ ଗୋଟେ କଥା ମୁଇଁ ପଚରାବାକେ ଚାହିଁମି।
ସାର୍।
ଇ ଆପଣଙ୍କର ଇ ବଜାକେ ତ ଗଣା ବଜା କହେସନ୍।
ହଁ ପ୍ରଭୁ।
ଇ ଗଣା ବଜାର ଚାହିଦା ଆଗର ଅପେକ୍ଷା ଏବେ କାଁ ହେଲା କମିଗଲା ନା? ଲୋକମାନେ କାଁ ହେଲା ଆପଣ ମାନକେ ନାଇଁ ଡାକବାର ନା ଆଉ?
ଏବେ ନେ ଡାକବା ଡଲେ ପ୍ରଭୁ, ଆମେ ଯେତେବେଳେ ଆମେ ଯାତ୍ରା ପ୍ରଭୁ, ଗାଁର ଅନେକ ପ୍ରକାର 12 ମାସ 13ଟା ଯାତ୍ରା ଆମେ କରୁଥିଲୁ ପ୍ରଭୁ।
ହୁଁ
ତ ସେ 13ଟା ଯାତ୍ରା କରବାର ଲାଗି କାହିଁକି ଚେମଠା ପିଟବାର ଲାଗି ଆମକୁ ସମସ୍ୟା ନାଇଁ ମିଳିଲା। ଏବେ ଅଦର କାଷ୍ଟ ସବୁ କିଛି ବଜାର ଭାଗିଦାର କଲେ ଗଲେ ନା, କିନ୍ତୁ ତେଣୁ ଆମେ ଏବେ ପିଲାମାନେ ବି ବାହାର ଯାଇକରି ଏନ୍ତା ଯାହାର ଯେନ୍ତା ଦୁଇ ପଇସା କମେଇ କମା ଆଡ଼କୁ କୁଲି ମଜୁରୀ ଖାଉଛନ୍।
ହୁଁ ହୁଁ
ଆମେ ଏନ୍ତା ମୁଇଁ ବି ଆଜ୍ଞା ଘରେ ରହିକରି ଏନ୍ତା କୁଲି ମଜୁରୀ କରି ଏନ୍ତା କରି ଚଲୁଛୁ। ଆଉ ବହୁତ କିଛି ଟିକେ ସର୍ଟକଟ୍ ନଉଛୁ ବୋଲେ ତ ଆଗଲା ସମସ୍ୟାଟେ ଦୁସରା ଥିଲା, ଅଛି ସମସ୍ୟାଟେ ଦୁସରା ଅଛି
ହୁଁ ହୁଁ ତ ଆପଣଙ୍କର ଦଳ ଯେତେବେଳେ ଲୋକ ଥିଲେ, ସେମାନେ ତ ଇନୁଆର କିଛି ପଇସା ଇନକମ ନାଇଁ କରିପାରୁଥିବେ ନା ଆରୁ?
ଆଜ୍ଞା। ନାଇଁ ନା ପ୍ରଭୁ, ଏବେ ପଇସା ବୋଲବାଟା ଆମେ କଳା ମାଧ୍ୟମରେ ଆମର କଳା ପରେ ଲିଭିଗଲା ପ୍ରଭୁ।
ହଏ, ହଁ। ଆପଣ ମାନେ କଲାକେ ଯେନ୍ତା ନିଜର ଭଗବାନ ଭଳିଆ ମାନୁଥିଲେ, ଦେବୀ ଭଳିଆ ପୂଜା କରୁଥିଲେ, ତ ପଇସା ବି ପରିବାର ବି ଆରାମସେ ଚଲେଇ ପାରୁଥିଲେ ଆପଣ ମାନେ।
ମାନୁଥିଲୁ ପ୍ରଭୁ, ଚଲାଇ ପାରୁଥିଲୁ ପ୍ରଭୁ।
ତ ଆପଣ ମାନକେ ବାହାରକେ ବି ଯିବାକେ ନାଇଁ ପଡୁଥିନ ନ?
ବହୁତ କିଛି ଖୁସି ବାସି ଥିଲା ଆଜ୍ଞା, ବହୁତ କିଛି ଚଲିକି ମେଣ୍ଟେନ କରୁଥିଲୁ।
ହଁ। ସେମାନେ କାଣା କାଣା କରୁଛନ୍ ଏବେ?
ଏବେ ଆଜ୍ଞା କେନ୍ ତୁନସା ପନିପରିବା ବିଜନେସ୍ କରୁଛି, କେନ୍ ରାଜକୋଟ ଅଛି, ଏନ୍ତା କରି ଅନେକ ପ୍ରକାର ପିଲାମାନେ।
ଏବେ ଆପଣ କାଣା କରୁଛନ୍?
ଏବେ ମୁଁ ତୁନସା ପନିପରିବା ବିକୁଛି।
ତୁନସା ପରେ ପନିପରିବା ଏବେ ବିକୁଛନ୍, ପରିବାର ପ୍ରତିପୋଷଣ କରୁଛନ୍ ସେନେ।
ହଁ। ହଁ ପ୍ରଭୁ, ଆର୍ କେନ୍ତା କର୍ମା ଆଜ୍ଞା, ଇଆଡ଼େ ତ ଧର ଛିଡ଼ିଗଲା ବୋଲେ ଇଆଡ଼େ ଗୋଟେ ଧର ଧରବାକେ ପଡ଼ବା ନା, ଆର୍ ଯେକୌଣସି କର୍ମ ଟିକେ।
ବୋଲେ ଆପଣ କହିବା କଥା ଯେ ଯେନ୍ ବ୍ୟାଣ୍ଡ ବଜା ମାନେ ଆଇଲା ଆର୍ ଆଧୁନିକ ଯୁଗ ଯେନ୍ ଗୋଟେ ସୃଷ୍ଟି ହେଲା, ତାର ଲାଗି ବୋଲି ଆପଣଙ୍କର ବଜାର
ହୁଁ। ହୁଁ। ଏବେ ନର୍ମସ ଆମ ନର୍ମସ ହେଇଗଲା ଆଜ୍ଞା, କମିଗଲା ଆଜ୍ଞା, ନର୍ମସ ହେଇଗଲା ଆଜ୍ଞା, ବୁଝିଲେ।
ଚାହିଦା କମିଗଲା। ଓହୋ। ତ ଏବେ ଆପଣ କିଏ କାଣା କାଣା ଅଲଗା କାମ ମାନେ କରିକିନା ନିଜର ପରିବାରକେ ଚଲଉଛନ୍।
ହଁ, ଚଲଉଛୁ ଭାଇ, କାଁ କର୍ମୁ
ଇ ଆଗେ ଇ ମୁହୁରି ତମକୁ ନା ଦେବାର ସାଙ୍ଗେ ବହୁତ ପରିବାର ପ୍ରତିପୋଷଣ କରବାର ଲାଗି ପଇସା ବି ଦେଇଛେ ନା ବି ଆପଣ ଇଟାର ଲାଗି କମେଇଛନ୍।
ପ୍ରଭୁ।
ଇଟାକେ ଦେଖିଲେ ଆପଣ କେନ୍ତା ଲାଗ୍ସି ଏବେ?
ଆଜ୍ଞା, ଆମ ସପନରେ ବଜାଲା ଭଳିଆ ଲାଗୁଛି, ସପନରେ ଆମେ ବଜଉଛୁ ଆଜ୍ଞା। ଆମର ଆତ୍ମା ଭିତରେ ବି ଏଇଟା ଗୋଟେ ମାଡ଼ ହେଇଗଲା ଭଳିଆ, କଳା ଶିଖିକରି ଆମର କଳା ଲିଭିଗଲା ଯେ ପ୍ରଭୁ, ଆମକୁ ବାଧା ଏକ୍ସେସ୍ ହେଇଯାଉଛି ଆଜ୍ଞା।
ବୋଲେ ଆପଣଙ୍କର ଯେନ୍ ଆତ୍ମା ସହିତ ସମ୍ପର୍କ ଥିଲା ଇଟାର ଗୋଟେ, ତ ଆପଣଙ୍କ ଗୋଟେ ପରିବାର ସଦସ୍ୟ ଭଳିଆ ଥିଲା।
କେତେ ନି କେତେ ପ୍ରଭୁ। ପ୍ରଭୁ ନଡ଼ିଆ ନେଇ ଚୁପିଲା ଆମେ ଯେକୌଣସି ମାକେ ନେଇ ଛିବା ପ୍ରଭୁ। ଆମର ଏଇ ଯେନ୍ କମିଗଲା ଆସୁନି ପ୍ରଭୁ।
ହୁଁ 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 ଯେ ମଝିନେ ମଝିନେ ବଜାସନ୍ କି ନି ବଜନ୍?
ବଜା ଶୁଣି ଆଜ୍ଞା ସଉକିଲେ ବଜା ଶୁଣି ହେଲେ ବି ପଟକିଆ ହଲ ଫାନ୍ଦଲେ ଭଲ ହେବା ଆଜ୍ଞା, ଯୁଡ଼ିକିରି ବଜଉଥିଲେ ସେନା ମିଠା ଆସିବା ପ୍ରଭୁ।
ଆପଣଙ୍କର ଯେନ୍ ସୁନ୍ଦର ଦଲ ଗୋଟେ ଥିଲା, କିଏ ଢୋଲ ବଜଉଥିଲା, କିଏ ନିଶାନ ବଜଉଥିଲା, କିଏ ତାସା ବଜଉଥିଲା।
ହଁ, ଆମର ଦଲ ଥିଲେ। ହଁ। ହଁ ଆଜ୍ଞା, ହଁ, କି ଗାନାଟେ ଗାଉଥିଲା, କେତେ ଖୁସି ପ୍ରେମ ନା ଆଜ୍ଞା।
ହଁ, ସେ ଆପଣଙ୍କର ଦଳର ଯେନ୍ ଭାଇ ମାନେ କେବେ କେବେ କେନ୍ତା ଭେଟ ପଡସନ୍ ଆପଣ ସାଙ୍ଗେ?
ହଁ, ଭେଟ ପଡୁଛୁ ଆଜ୍ଞା, ଇ ସମସ୍ୟା ଲାଗି ଅଛି ନା, ଆମେ ଭେଟ ପଡବାର ଆଜ୍ଞା, ବନ୍ଦ କରିଦେଲେ ନୁଟାଲ ବୋଲେ କାଣା କର୍ମା ଆଜ୍ଞା।
ହଁ, ତ ଭେଟ ପଡିଲେ ଆଗେ କେନ୍ତା ବଜଉଥିନୁ, କେନ୍ତା କାଣା କଥା ହେସକେ, ଆମର ପରିସ୍ଥିତି କେନ୍ତା ହେଲା, କାଣା ହେଲା,
ଦେଖିଦେଲେ ଆଜ୍ଞା, ଆମେ ଯୁଡ଼ି ଯୁଡ଼ି ପଡିଗଲା ଆଜ୍ଞା, ବୁଝିଲେ କି ନାଇଁ? ଯାହାର ଥିଲେ ଆମେ 200 300 ଖର୍ଚ୍ଚା ବାର୍ଚ୍ଚା ବହୁତ କିଛି କରସୁଁ। ଆଗଲାର ଆମର 5 7 ଜଣ ମନ ମିଳି ଯାଇଛି।
ଆପଣଙ୍କର ସହିତ ଯେନ୍ ଭାବଟେ ଥିଲା, ତାଙ୍କର ସାଙ୍ଗେ ଯେନ୍ ସ୍ନେହ ସମ୍ପର୍କ ଥିଲା, ତ ସେନ୍ତା ଏବେ ଅଛେ?
ହଁ। ହଁ। ଅଛେ ପ୍ରଭୁ, କାଁ କର୍ମା ଆଜ୍ଞା, ଦୁଃଖ ଲାଗୁଛି ଆଜ୍ଞା, କେତେ ନିଜର ଆତ୍ମା ବାଧି ଯାଏସି।
କିନ୍ତୁ ଦେଖିଲେ ବଡା ଦୁଃଖଟେ ଲାଗୁଥିବା ଯେ ଆମେ ଆମର କଳା ସଂସ୍କୃତି ପରମ୍ପରାକେ ଟିକେ ହଜେଇ ଦେନୁ ଏଇଟା।
ହଜେଇ ଦେନୁ ବୋଲେ ଆମ ଚିନ୍ତା ଲାଗୁଛି ପ୍ରଭୁ, ଯେନ୍ତା ହେଲା।
ହଁ, ଆଉ ପ୍ରକୃତ ଆପଣ ମାନେ ନେଇ ହଜେଇ, ସମୟ ଏକା ହଜେଇ ଦେଇଛେ ବୋଲି ଆମେ ବି ଭାବମୁ।
ହଁ। ହଁ ପ୍ରଭୁ।
ଢୋଲ ନିଶାନ ତାସା ସାଙ୍ଗେ ମୁହୁରି ଟିକେ ବାଇଲେ ଯେନ୍ ସ୍ୱାଦ ଲାଗୁଥିଲା, ଯେନ୍ ମିଠାପନ ଗୋଟେ ଆସୁଥିଲା, ଏବେ ସେ ବ୍ୟାଣ୍ଡ ବଜାନେ ବିଲକୁଲ ବି ଇଟା କରବାକେ ଆମକେ ଦେଖବାକେ ନାଇଁ ମିଲେ କି ଶୁନବାକେ, ସେ ମଧୁର ସ୍ୱର ଶୁନବାକେ ନାଇଁ ମିଲେ। ତ ଆମେ ଏବେ ଚାହିଁମୁ ଯେ ଟୁକେଲକେ ବଟାଲା ବେଲେ, କନିଆହାରୀକେ ବଟାଲା ବେଲେ ଯେନ୍ ସୁରଟା ଆପଣ ମାନେ ମୁହୁରି ମାଧ୍ୟମରେ ବଜୁଥିଲେ ଆଉ ଆମର ମା ବହେନ ମାନଙ୍କର ମନ ତାଙ୍କର ପୁରା ଖତ ଖତ ହେଇଯାଉଥିଲା, ଆଖିନେ ପାଣି ଆସି ଯାଉଥିଲା।
ହଁ ପ୍ରଭୁ। ହଁ। ଆଖି ପାଣି ଧରବା ପ୍ରଭୁ।
ତ ଆମେ ଚାହିଁବୁ ଯେ ଆମେ ବି ଚାହିଁବୁ ଆର୍ ଆମର ଦର୍ଶକ ମାନେ ବି ଚାହୁଁଥିବେ ଯେ ସେ ସ୍ୱାଦଟା ଟିକେ ସେମାନେ ବି ପାଇବାକେ, ସେଟା ଟିକେ ବଜନ ଟିକେ କନିଆହାରୀ।
ହେଲା ସାର୍, ଦେଖୁন ଆଜ୍ଞା।
ଆପଣ ମାନଙ୍କର ଭଳିଆ କଳାକାର ମାନକେ ଦେଖିଲେ ଏବେ ବି ଲାଗ୍ସି ଯେ କଳା ସଂସ୍କୃତି ପରମ୍ପରା ଇ ମାଟି ନେ ଏବେ ବି ଭରିକିନା ରହିଛେ, ବଡ଼ା ଔଷଧ ଲାଗ୍ସି ଆପଣ ମାନକେ ଦେଖିଲେ।
ପ୍ରଭୁ, ଆପଣ ବି ଯେନ୍ ହିସାବ ଆସିକରି ଆପଣ ମତେ ଯେନ୍ ହିସାବ କହିଲେ ପ୍ରଭୁ, ଏତ୍କୁରି ମୁଡ ଆପଣ ଦେଖୁଛି ଯେ ଏତ୍କୁରି ହିସାବରେ କୌଣସି ଲୋକ ସେ ମତାମତରେ ନାଇଁ ନା ପ୍ରଭୁ। ଆପଣ ଆସିକରି ଯେନ୍ ହିସାବେ ମକେ ମୁହୁରି ମୁଇଁ ଦେଖ, ଆଜକେ ହେଇଗଲା 2 ବର୍ଷ ଉପରେ ହେଇଗଲା ନା, ଆମେ ମୁହୁରି କିଛି ହେବାର ନାହିଁ। ଆପଣ ଆସିକରି ଯେନ୍ତା କରି ଏବେ ଗୋଟେ ଆସିକରି ଖୁସି ବାସିନେ ତମେ ବାଦ୍ୟଯନ୍ତ୍ର ଗୋଟେ ଦେଖ ବୋଲି ଯେନ୍ କହିଲ, କେନ୍ତା କରୁଥିଲ କାଣା ବୋଲି, ମୁଇଁ ବି ଆପଣ ଖୁସି ଲାଗୁଛି ପ୍ରଭୁ। ଆଜି ତମର ଲାଗି ବୋଲି ଆଜି ମୁଇଁ ମୁହୁରି ଦେଖି ପାରୁନି ପ୍ରଭୁ।
ଆଉ
ନହେଲେ ମୁଇଁ ବି ମୋରିକେ ବି ଡରି ହେଇଯାଇଛେ, ବୁଝିଲେ କି ନାଇଁ?
ହଁ, ଆମର ଷ୍ଟାର ବିବି ଏଣ୍ଟରଟେନମେଣ୍ଟ ଆମର ୟୁଟ୍ୟୁବ ଚ୍ୟାନେଲ ଯେନ୍ ପ୍ରୋଗ୍ରାମ ଷ୍ଟାର୍ଟ କରିଛୁ ଆମେ ଜିଇଁବାକୁ ହେଲେ, ଇ ମାଧ୍ୟମରେ ଆପଣକେ ବହୁତ ବହୁତ ଧନ୍ୟବାଦ ଦେଇଛୁ ଆପଣକେ ଯେ ଆପଣ ଆମକେ ସମୟ ଦେଲେ, ଆମର ସାଙ୍ଗେ ଟିକେ ଆପଣଙ୍କର ଭାବକେ ଟିକେ ଆଦାନ ପ୍ରଦାନ କଲେ, ସେଥିର୍ଲାଗି ଆପଣକେ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ସାର୍। ହଁ ଆଜ୍ଞା। ପ୍ରଭୁ, ଆଜି କି ମଲା ପିଲା ଉଠି ଆସିଲା ଭଳିଆ ଲାଗଲା ଆଜ୍ଞା, ପୁଣି ମତେ ଦେଖଲା ଆଜ୍ଞା, ବୁଝିଲେ କି ନାଇଁ?
ଆଉ ମତେ ବି ବੜਾ ଔଷଧ ଲାଗୁଛି ଆପଣକେ ଆର୍ ମୁଁ ଟିକେ ଦେଖଲାଗେ।
ହଁ ପ୍ରଭୁ, ହେଲା ପ୍ରଭୁ, ରାମ ରାମ ପ୍ରଭୁ।
ଆଉ ପ୍ରାର୍ଥନା କର୍ମି ଯେ ଆପଣଙ୍କର ମଙ୍ଗଳ ହେଉ, ଆପଣଙ୍କର ପରିବାରର ମଙ୍ଗଳ ହେଉ, ଆଉ ଆପଣଙ୍କର କଳାକାର ଜୀବନ ଆଉ ଟିକେ ଆଗକେ ଯାଉ।
ହେଲା ପ୍ରଭୁ, ହେଲା ପ୍ରଭୁ, ହେଲା।
ଆପଣକେ ବହୁତ।
ବର୍ଷା ହେଲେ କାନ୍ଦିବାକୁ ପଡ଼େ ବେଳେ ବେଳେ, ଜିଇଁବାକୁ।